ବାତ୍ୟା ପାଇଁ ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ବିଭିନ୍ନ ସ୍ଥାନକୁ ଟିମ୍ ମଧ୍ୟ ଯାଇଛନ୍ତି। ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମୁତୟନ ଅଛନ୍ତି ଯେପରି ବାତ୍ୟା ସମୟରେ କୌଣସି ଅସୁବିଧା ନ ହୁଏ, ବଡ଼ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ନ ହୁଏ, ଲୋକଙ୍କ ପାଖରେ ସୁବିଧା ଠିକ୍ ଭାବରେ ପହଞ୍ଚିପାରେ, ସେ ନେଇ ସବୁ ଦିଗରୁ ସଜାଗ ରହିଛନ୍ତି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି। ଯେହେତୁ ଏହାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି, ତ ବିପର୍ଯ୍ୟୟ ପରିଚାଳନା ଲାଗି ପ୍ରସ୍ତୁତ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ। ଏହି କଣ୍ଟ୍ରୋଲ ରୁମ୍ ସେବା ଯୋଗାଇବାରେ ସହାୟକ ହେବ। ବିଭିନ୍ନ ଜିଲ୍ଲାରେ ଅଭିଜ୍ଞ ଅଧିକାରୀଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଗ୍ରାଉଣ୍ଡ ଜିରୋରେ ରହିବେ ଅଧିକାରୀ। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ରହିଛି। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କ ଘର ଅସୁରକ୍ଷିତ ଅଛି, ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ରହିବେ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ।